ଓଡ଼ିଶା ଅନେକ ବାତ୍ୟା ଦେଖିସାରିଛି। ସେ ହୁଡ଼ୁହୁଡ଼ୁ ହେଉ କି ଫାଇଲିନ୍, ପ୍ରାକୃତିକ ବିପର୍ଯ୍ୟୟକୁ ସଠିକ୍ ପରିଚାଳନା କରିବାରେ ମଧ୍ୟ ଓଡ଼ିଶା ସରକାର ମାହିର। ମାତ୍ର ଅନେକ ସମୟରେ ମନରେ ପ୍ରଶ୍ନ ଆସେ, ଏସବୁ ବାତ୍ୟା କେମିତି ଓ କେଉଁଠୁ ସୃଷ୍ଟି ହୋଇଥାଏ? ଏବେ ବାତ୍ୟା ଦାନାର ଭୟାବହତା ସାରା ଓଡ଼ିଶାକୁ ଘାରିଛି। ସାଧାରଣ ଲୋକ ମଧ୍ୟ ଶଙ୍କା ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାରେ ଲାଗିଛି, ଯାହାକୁ ନେଇ ସାରା ରାଜ୍ୟ ଏବେ ଭୟରେ ତଥା ଚର୍ଚ୍ଚାରେ। ବାତ୍ୟା ଦାନା ଭୀଷଣ ରୂପ ନେଇ 24 ତାରିଖ ରାତି, ମାନେ ଆଜି, କିମ୍ବା 25 ତାରିଖ ସକାଳେ ବା ଆସନ୍ତାକାଲି ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ବେଶ୍ ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇସାରିଛି। ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଆଶ୍ରୟ ନେଇସାରିଛନ୍ତି। ସାରା ରାଜ୍ୟରେ ଘଡ଼ିକି ଘଡ଼ି ବାତ୍ୟା ଦାନାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଚିର ସହଚର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ବାତ୍ୟା କ'ଣ, ଏହା କେମିତି ସୃଷ୍ଟି ହୁଏ, ଜାଣିବା ସେ ବାବଦରେ। ବିଜ୍ଞାନ ଅନୁସାରେ ବାତ୍ୟା ପଛରେ ରହିଥିବା ପ୍ରଥମ କାରଣ ହେଉଛି ସମୁଦ୍ର ଭିତରର ଉତ୍ତପ୍ତ ବାୟୁ। ସ୍ଥିର, ସୁଦୀର୍ଘ ଓ ଉତ୍ତପ୍ତ ସାମୁଦ୍ରିକ ଜଳରାଶି ବାତ୍ୟାକୁ କୁହେ ଆ। ସମୁଦ୍ର ଭିତରେ ଜଳଭାଗର ଉପର ସ୍ତରରେ ଦୀର୍ଘ ସମୟ ପାଇଁ 26.5 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରହିବା ଦ୍ୱାରା ସମୁଦ୍ର ଉପରେ ଥିବା ବାୟୁ ଗରମ ହୋଇ ଉପରକୁ ଉଠିଯାଏ, ଯାହାଫଳରେ ତଳ ସ୍ତରରେ ସୃଷ୍ଟି ହୁଏ ବିଶାଳ ଶୂନ୍ୟତା। ଆଖପାଖ ଅଞ୍ଚଳରୁ ତଳ ସ୍ତରରେ ଥିବା ଶୀତଳ ବାୟୁ ଅଧିକ ବେଗରେ ଏହି ଅଞ୍ଚଳକୁ ମାଡ଼ି ଆସେ। ଏହି ବାୟୁ ପୁଣି ଗରମ ହୁଏ ଆଉ ଉପରକୁ ଉଠେ। ଉପରକୁ ଉଠୁଥିବା ବାୟୁ ସାଙ୍ଗରେ ଅନେକ ଜଳୀୟ ବାଷ୍ପ ନେଇଯାଏ, ଯାହା ଉପରେ ପହଞ୍ଚିବା ପରେ ଥଣ୍ଡା ହୋଇଯାଏ ଆଉ ବଡ଼ ବଡ଼ ବାଦଲ ଖଣ୍ଡ ସୃଷ୍ଟି ହୋଇଥାଏ। ଏହି ବାଦଲ ଖଣ୍ଡଗୁଡ଼ିକ ବେଳେବେଳେ 10 କିଲୋମିଟରରୁ ଅଧିକ ଦୀର୍ଘ ହୋଇଥାଏ। ଏପଟେ ସମୁଦ୍ର ପୃଷ୍ଠରୁ ଉଠୁଥିବା ଗରମ ବାୟୁ ଏଥିରେ ମିଶିବା ଦ୍ୱାରା ଏହି ବାଦଲର ଘନତ୍ୱ ଓ ପରିସୀମା ମଧ୍ୟ ବୃଦ୍ଧି ପାଇବାରେ ଲାଗେ। ଏହାକୁ ବାଷ୍ପ ଘନୀଭୂତ ହେବା ଫଳରେ ଏହାର ଶକ୍ତି ବଢ଼ିବା ସହ ଏହା ପୁଣି ତଳକୁ ଆସେ। ଫଳରେ ଏହା ଏକ ଚକ୍ରର ରୂପ ନିଏ, ଯାହାକୁ ଚକ୍ରବାତ ବୋଲି ମଧ୍ୟ କୁହାଯାଇଥାଏ। ପୃଥିବୀର ଘୂର୍ଣ୍ଣନ ଜନିତ ବେଗ ଏହି ଚକ୍ରକୁ ଅଧିକ ବେଗ ଦିଏ, ଯାହାଫଳରେ ଏହି ଗରମ ବାଦଲ ଖଣ୍ଡଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିକଡ଼ରେ ଜୋରରେ ଘୂରିବାକୁ ଆରମ୍ଭ କରେ। ଏହାର ପରିସୀମା 12ରୁ 15 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଧୀରେ ଧୀରେ କେନ୍ଦ୍ର ଅଞ୍ଚଳରେ ଚାପ କମୁଥିବାରୁ ଏହା ବଢ଼ି ବଢ଼ି ଚାଲେ ଆଉ ସୃଷ୍ଟି ହୁଏ ବାତ୍ୟାର ଚକ୍ଷୁ। ବାତ୍ୟାର କେନ୍ଦ୍ର ବା ଆଖି କୁହାଯାଉଥିବା ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାୟୁ ଉପରକୁ ଉଠେ, ପରେ ପୁଣି ଥଣ୍ଡା ହୁଏ। କେନ୍ଦ୍ରରେ ଚାପ ସବୁଠୁ କମ୍ ଥାଏ ଏବଂ ଧୀରେ ଧୀରେ ଏହାର ବାହାର ଆଡ଼କୁ ବଢ଼ି ବଢ଼ି ଚାଲେ। ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ଡାହାଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ବାମକୁ ଘୁରିଥାଏ ଏବଂ ଏହାକୁ ବାୟୁ ଚକ୍ର ବା ଚକ୍ରବାତ କୁହାଯାଏ। ପୃଥିବୀ ପୃଷ୍ଠରେ ତାପମାତ୍ରା ଜନିତ ଅସମାନତା କାରଣରୁ ବାୟୁ ଚାପରେ ତାରତମ୍ୟ ସୃଷ୍ଟି ହୋଇଥାଏ, ଯାହା ବାତ୍ୟା ସୃଷ୍ଟି ହେବାର ମୂଳ କାରଣ ଅଟେ। ଏଥିରେ ଉଚ୍ଚ ଚାପ ବିଶିଷ୍ଟ ଚତୁଃପାର୍ଶ୍ୱ ଅଞ୍ଚଳରୁ ନିମ୍ନ ଚାପ ବିଶିଷ୍ଟ କେନ୍ଦ୍ରାଞ୍ଚଳକୁ ପ୍ରବଳ ବେଗରେ ପବନ ବହିଥାଏ। ପବନର ବେଗ ଅନୁଯାୟୀ ଏହାର ପ୍ରକାରଭେଦ କରାଯାଇଥାଏ, ଯାହାକୁ ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା କିମ୍ବା ମହାବାତ୍ୟା ବୋଲି କୁହାଯାଇଥାଏ। ଏଭଳି କାରଣରୁ ଓଡ଼ିଶାରେ ଏବେ ଚର୍ଚ୍ଚାରେ ଥିବା ବାତ୍ୟା ଦାନା ମଧ୍ୟ ସୃଷ୍ଟି ହୋଇଛି, ଯାହା ଉପରୋକ୍ତ ନିୟମକୁ ଆଧାର କରି ସୃଷ୍ଟି ହୋଇ ସାରା ଓଡ଼ିଶାବାସୀକୁ ଭୟ ନାମକ ଶିହରଣ ସଞ୍ଚାର କରୁଛି। ମାତ୍ର ଏହା କେତେ କରାଳ ରୂପ ସାଜିବ, ତାହା ଆଜି ରାତି କିମ୍ବା କାଲି ସକାଳୁ ସ୍ପଷ୍ଟ ହୋଇଯିବ। କହି ରଖୁ, ଏବେ ଓଡ଼ିଶାରେ ତାଣ୍ଡବ ରଚିବାକୁ ଆସୁଥିବା ବାତ୍ୟା ଦାନାର ନାମକରଣ କତାର ନାମକ ଦେଶ ଦେଇଛି, ଯାହାର ଅର୍ଥ ସୁନ୍ଦର ଓ ମୂଲ୍ୟବାନ ପଥର।